ଆଜି ସାରା ଦେଶରେ ଆରମ୍ଭ ହୋଇଛି ଷଷ୍ଠ ପର୍ଯ୍ୟାୟ ନିର୍ବାଚନ ପାଇଁ ମତଦାନ। ଏହା ସହ ଓଡ଼ିଶାରେ ତୃତୀୟ ପର୍ଯ୍ୟାୟ ମତଦାନ ପାଇଁ ଜାରି ରହିଛି ଭୋଟିଂ। ସକାଳ 7ଟାରୁ ଲାଇନରେ ଛିଡ଼ା ହୋଇ ଭୋଟ ଦେଇଛନ୍ତି ଭୋଟର। ଏପରିକି ରାଜ୍ୟର ବଡ଼ ବଡ଼ ନେତାମାନେ ମଧ୍ୟ ସକାଳୁ ସକାଳୁ ଲାଇନରେ ଛିଡ଼ା ହୋଇ ଭୋଟ ଦେଇଛନ୍ତି। ତେବେ ଦିନ 11ଟା ସୁଦ୍ଧା 21.32% ମତଦାନ ହୋଇଥିବା ସୂଚନା ମିଳିଛି। ଢେଙ୍କାନାଳରେ 20.92%, କେଉଁଝରରେ 20.84%, ଖୋର୍ଦ୍ଧାରେ 21.61%, ମୟୂରଭଞ୍ଜରେ 21.24% ଓ ନୟାଗଡ଼ରେ 19.30% ଏବଂ ପୁରୀରେ 21.64%, ସମ୍ବଲପୁରରେ 22.49% ମତଦାନ ହୋଇଛି। ଦେବଗଡ଼ରେ ସର୍ବାଧିକ 24% ମତଦାନ ହୋଇଥିବା ସୂଚନା ରହିଛି। ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ଏହି ସୂଚନା ଜାରି କରା। ଆଜି ସାରା ଦେଶରେ ଆରମ୍ଭ ହୋଇଛି ଷଷ୍ଠ ପର୍ଯ୍ୟାୟ ନିର୍ବାଚନ ପାଇଁ ମତଦାନ। ଏହା ସହ ଓଡ଼ିଶାରେ ତୃତୀୟ ପର୍ଯ୍ୟାୟ ମତଦାନ ପାଇଁ ଜାରି ରହିଛି ଭୋଟିଂ। ସକାଳ 7ଟାରୁ ଲାଇନରେ ଛିଡ଼ା ହୋଇ ଭୋଟ ଦେଇଛନ୍ତି ଭୋଟର। ଏପରିକି ରାଜ୍ୟର ବଡ଼ ବଡ଼ ନେତାମାନେ ମଧ୍ୟ ସକାଳୁ ସକାଳୁ ଲାଇନରେ ଛିଡ଼ା ହୋଇ ଭୋଟ ଦେଇଛନ୍ତି। ତେବେ ଦିନ 11ଟା ସୁଦ୍ଧା 21.32% ମତଦାନ ହୋଇଥିବା ସୂଚନା ମିଳିଛି। ଢେଙ୍କାନାଳରେ 20.92%, କେଉଁଝରରେ 20.84%, ଖୋର୍ଦ୍ଧାରେ 21.61%, ମୟୂରଭଞ୍ଜରେ 21.24% ଓ ନୟାଗଡ଼ରେ 19.30% ଏବଂ ପୁରୀରେ 21.64%, ସମ୍ବଲପୁରରେ 22.49% ମତଦାନ ହୋଇଛି। ଦେବଗଡ଼ରେ ସର୍ବାଧିକ 24% ମତଦାନ ହୋଇଥିବା ସୂଚନା ରହିଛି। ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ଏହି ସୂଚନା ଜାରି କରାଯାଇଛି।